ଆରେ କେ ଅଛରେ ରାମାନନ୍ଦ ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରକ କାର୍ମୁକକୁ। ଶୁଣନ୍ତୁ ମୋର ପ୍ରିୟ ରାଜା ମଣ୍ଡଳୀ, ଆଜି ମୋ କନ୍ୟା ଜାନକୀର ସ୍ୱୟଂବର। ମୁଁ ଶପଥ କରିଛି, ଯେକୌଣସି ରାଜା ତାର ଶକ୍ତିର ପରିଚୟ ଭିତରେ କରିପାରେ ଶିବଧନୁ ଭଗ୍ନ, ସେ ନିଶ୍ଚୟ ସୀତା କରିବ ବିବାହ। ଯାଅ ଦିଅ, ଏହି କାର୍ଯ୍ୟ ସମାପନ କରେଇ ମୋ ମହାଦାୟିତ୍ୱରୁ ମୁକ୍ତି କର।
ଏଇ ଶିବ ଧନୁକୁ ଭାଙ୍ଗି ଆକାଶ ମାର୍ଗ।
କୁହ, କଣ ହେଲା?
ବାଣାସୁର।
ହଁ।
ହେଲେ କି ହବ, ଆର ବାଣ ଫୁଟିଲାନି।
ଫୁଟିଲାନି।
ଆଉ ଅମାସିଆକୁ ବାଣ ବ୍ୟବସାୟ ଆରମ୍ଭ କରିବି ବୋଲି କହୁଥିଲା।
ହଁ।
ବାଣ ବ୍ୟବସାୟ କଲେ ଲସରେ ଏକା ପଡୁ, ବୁଝିଲୁ? ବାଣ ବ୍ୟବସାୟ ବନ୍ଦ କରେ। ବିଲୁଗୁଡ଼ା ଫୁଟିଲା ଭଳିଆ ହଉଛି।
ଫୁଟେଇ ଦେବି।
ବାଣ ବ୍ୟବସାୟ ବନ୍ଦ କର।
ହଁ।
ମୋ କଥା ମାନେ ମନୁଷ୍ୟ କରିଦେଇ ରଖ। କଞ୍ଚା ପନିପରିବା ବେପାର କରୁ।
ହଁ।
ହେଲେ ଉନ୍ନତି କରୁ। କଞ୍ଚା ବୋଇତାଳୁ, କଷି କଦଳୀ, ଭେଣ୍ଡି, କଲଡ଼ି, ଲାଉ ଯାହା ବେପାର କରୁ ବୋଲେ ତୁ ଲାଭ
ସେ ତାଳ ବଟେକା ଫୁଟେଇ ପାରିଲାନି।
ଖାଇଲା ବେଳକୁ ପେଟ
ବେଲୁନ ଫୁଟେଇ ଦଉଛି।
ଖାଇଲା ବେଳକୁ ପେଟ ଖାଇଦଉଛୁ, କାମ କରିବାକୁ କିଏ ହେଲା? ପେଟ ଦେଖେଇଲେ ହବନି ପଡ଼ି, କାମ କରିବାକୁ ପଡ଼ିବ। ବୁଝିଲ ନା ନାଇଁ? ବେପାର କେମିତି ଆରମ୍ଭ କରିବୁ, ଏକ୍ସେଲ ସୁପର ଧରିବୁ, ଆଗ ଆଡ଼େ ବ୍ୟାଗ ଲଗେଇବୁ, ମଲେଇ ବାଲା ବାପା ସମ୍ଭାଳିକି ରହ। ଗରମ ହେଇଯାଉଛି ଟିକେ। ବଡି ଏତେ ହିଟ୍ କନା ଫୁଟିଯିବ ରେ ପୁଅ। ଡାକିଲା କଷ୍ଟମର ନାଇଁ କଲେ ମୁଁ ଆପେ ପଦେ ଲେଖିଲେ କଣ ବୋଲି ଲେଖିଲେ?
କଣ ଲେଖିଲେ?
ଆମକୁ ସାଇଟ୍ ଦିଅ ରେ, ଆମେ ତ ବେପାରୀ ବାଲା। ଆମକୁ ସାଇଟ୍ ଦିଅ ରେ, ଆମେ ତ ବେପାରୀ ବାଲା। ମାରୱାଡ଼ି 5 ଟଙ୍କା, ଦେଶୀ କଦଳୀ 5 ଟଙ୍କା, ଅଷ୍ଟ୍ରେଲିଆ 5 କଦଳୀ ଆଣିବୁ।
ଆଉ
ଆନ୍ଧ୍ରା କଦଳୀ ମୁଡି ମୁଡି ହେଇଯାଉଛି।
ଦେଶୀ କଦଳୀ ଆଣିଲା।
ନାଇଁ, ରାୟଗଡ଼ା ଆଡୁ କଦଳୀ ଆଣିବୁ, ରାତ୍ର ସ୍ପ୍ରେ ପକେଇବୁ, ସକାଳୁ ତ କଦଳୀ ଡେଇଁବ ଆଉ
ଫୁଟିବ।
ହଉ। ଇଏ ବାଣାସୁର ମଧ୍ୟ ପରାସ୍ତ।
ଆଉ କିଏ ଅଛି?
ଗରିମିଆଡି ଅଛି।
ଅଛି।
ଉଠିବରେ ବାପା ମୁଣ୍ଡା।
ଦର୍ଶନ।
ପ୍ରଥମ ମୁକାବିଲା ହୁଏ। ବାୟୁ ଭୂତ ମୁକାବିଲା ହୁଏ। ଅଗ୍ନି ମୁକାବିଲା ହୁଏ। ମହାମନ୍ତ୍ର ଧରି ଧରି ନାମ ରହିଅଛି ମୋର ତ୍ରିମୁଣ୍ଡାସୁର। ଏ ସାମାନ୍ୟ ଶିବଧନୁ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ମୁଁ ଫେରାଇ ଦେବି।
ନଡ଼ିଆ ପକାନି।
ଅଜୟ ତ୍ରିମୁଣ୍ଡାସୁରର ବାବା।
ଏ କିଏ ରେ ଏଇଟା? ଆଇଲା ଲୋ।
ଆକୁ ଚିହ୍ନିଛ ନା?
ହଁ।
ଚିହ୍ନିଛ? କିଏ କହିଲ?
ସିଏ।
କିଏ?
ଇଏ।
ହଁ କରୁଛନ୍ତି, କିଏ ବୋଲୁଛନ୍ତି ତ?
ଆଉ
ତମେ ପଦାରେ ପକେଇଦବ ପରା।
ନାଇଁ ହେ।
ଇଏ ତ୍ରିମୁଣ୍ଡାସୁର।
ଓହୋ, ନାଇଁ, ଗୋଟେ ମୁଣ୍ଡ ଅଛି, ଆଉ ଦିଟା ମୁଣ୍ଡ।
ଘର ରଖି ପଳେଇଛି, ବୁଝୁନ କି? ଘର ରଖି ପଳେଇଛି।
ହଁ।
ଆର ପାୱାର କି ଜାଣିଛ ନା? ଗୋଟେ ମୁଖରୁ ବାୟୁ ବାହାରୁଛି, ବୋଲେ ପବନ କାଢୁଛି, ଆଉ ଗୋଟେ ମୁଖରୁ ଅଗ୍ନି କାଢୁଛି,
ହଁ।
ବୋଲେ ନିଆଁ।
ଆଉ ଗୋଟେ ମୁଖରୁ ତନ୍ତ୍ର ମନ୍ତ୍ର।
ଆରେ ଭାଇନା।
ରାଗୁନାର ଖଣ୍ଡେ ଇଏ ଖଣ୍ଡେ ଖଣ୍ଡିଆ ନା?
ଆରେ ଭାଇନା, ରାଗୁନ।
ହଁ।
ଇଏ 3 ନମ୍ବର ସାରଥି ବାବା।
ଏ ଭାଇ, ଭଲ ଥିଲା।
ମାନିଲେ ବାବା, ତମ ଭଳିଆ ବାବା ନଥିଲେ ଆମ ଦେଶ ଆଗକୁ ଯିବ କି?
ଏ ହେ।
ଆମ ଗାଁ ପାଖରେ ହେଲେ ଜଣେ ରହୁଛି ନା, ପଇସା ମନ୍ତ୍ର ଲୀଳା।
ଏ ତମର କୋଉ ଗାଁ?
ହଁ, 12ଟା ପିଲା ତାର।
ହଁ।
ତୋର କେତେଟା ରେ ବାବା ଲିଟା? ମାତ୍ର ବାବା ମାନିବାକୁ ଗଲା କେମିତି ପାୱାର ଦେଖାଉଛି। ପନ୍ଦରଟାର ପାୱାର ଏଇଟା। ପନ୍ଦରଟାରେ ବାହାର ପଲାଅ। 3 ନମ୍ବର କିଣାରେ ଟେକିଦେଲା। ମାନିବାକୁ ଗଲା ମାତ୍ର ଆମକୁ ବୋଲି ରଜାକୁ ମାନିଲେ। ଆଚାର ଟିକେ ହେଲେ ଧନ ଆଗରେ ପଳେଇ ଆଉଛ ପିଲା ହାତ। ମାନିଲେ ରଜାକୁ। ହଁ, କବିବର ନାୟକ ନିର୍ମଳ କହୁଛନ୍ତି ତମ ପାଇଁ ପଦେ।
ହଁ।
କଣ ବୋଲି?
ହେଇଯାଉ।
ପାଟି ତମ ଗନ୍ଧ ହଉଛି, ବୁଝିପାରୁଛ ନା? ବିନା ଚାକଣାରେ ମଦ ପିଇବଲେ କଲିଜା ଡାଙ୍ଗ ହଉଛି ବୋଲି କହୁଛନ୍ତି।
ଚୁକ ଚୁକ।
ଜୀବନଟା କାଣ୍ଡ ହେଇଯିବ। ଚାକଣା ସେଥିପାଇଁ ଖାଇବା ପାଇଁ ପଡିବନି। କବିବର କଣ ଚାକଣା ଖାଇବାକୁ କହିଲେ?
କଣ କହିଲେ ସକାଳେ?
ଓ ତାକୁ ପାକୁଡ଼ି ପିଆଜି ଦିଅ, ତାକୁ ଭଣ୍ଡା ସିଙ୍ଗିଡ଼ା ଦିଅ, ମଦ ପିଇ ବିନା ଚାକଣା ଖାଏ, ପାଟି ତା ହଉଛି ଗନ୍ଧ, ଗନ୍ଧ ଗନ୍ଧ, ପାଟି ତ ହଉଛି ଗନ୍ଧ।
ଟଙ୍କା ବାଲା ଲେମ୍ବୁ ପାତାର ଚାପି ଦଉ। ଚାପିଲେ ନାହିଁ, ମନ୍ଦରାକୁ ସେମିତି ଆଟିବ, କଲିଜା ପାଖକୁ ଆଉ ଛାଡ଼ିବନି। ହଉ, ଠିକ ଅଛି। କାଳେଶ୍ୱର ବାବା ମଧ୍ୟ ପରାସ୍ତ।
ଭାଇନା।
ଆଉ କିଏ ଅଛି?
ଅଛି ନା।
କିଏ?
ରାତି ପାଇଲେ ଯାଇ ବାହାରିବ।
ଭାଇନା, ତମ ବାଳ ଯାକ କଣ ଆଣିଥିଲ ବା?
ପରାସ୍ତ।
ପରାସ୍ତ ନାହିଁ, ଇଏ ତ ସବୁରେ ପରାସ୍ତ, ଘରେ ହେଲେ ପରାସ୍ତ। ହେଲେ ଆମକୁ ମହିଦତ୍ତ ବୋଲି କି ପାଇଁ ଦିଆଗଲା ଜାଣିଛ ନା?
କଣ ପାଇଁ?
ମାଇକିନାକୁ ବାଡ଼େଇ ପକଉଛି। ମାତ୍ର ଲୋକଟା ମାନିଲେ ମାଇକିନାଠୁ ମାଡ଼ ଖାଇବ ସିନା କାହାକୁ କହିବନି।
ବାଡ଼େଇବିନି, ବିଲକୁଲ ମୁଣ୍ଡଟାକୁ ଗୁଣ୍ଡ କରିଦେବି।
ଚାରିଆଡ଼େ ବହି କାନ୍ଦିବ, ମାତ୍ର ଦିପୁଡ଼ା ପକେଇଦବ, ଚାରିଆଡ଼େ କେମିତି ବହି କାନ୍ଦିବ ଜାଣିଛ ନା?
ହଁ।